ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ପୁଅ ଝିଅମାନଙ୍କ ପାଇଁ 6025ଟି ଶିକ୍ଷକ ପଦବୀରେ ନିଯୁକ୍ତି ଆସିଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ବି ଏଡ଼୍ କିମ୍ବା ପ୍ରାଇଭେଟ୍ ବି ଏଡ଼୍ କିମ୍ବା ଏମ୍ ଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିଗଲା। ବହୁତ ଦିନ ଧରି ଅପେକ୍ଷା କରିଥିବା LTR ପଦବୀ ପାଇଁ ଫାଇନାଲି ଆଜି ଫୁଲ୍ ନୋଟିଫିକେସନ୍ଟି ଆସିଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି 30/10ରୁ ଷ୍ଟାର୍ଟ ହେବ 29/11/2024 ପର୍ଯ୍ୟନ୍ତ। ଅନଲାଇନ୍ ଆପ୍ଲିକେସନ୍ଟି ମଧ୍ୟ 30/10/24ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 2/12/2024। Date of editing of online application 30/10/24ରୁ 4/12/2024 ପର୍ଯ୍ୟନ୍ତ ରହିଛି। ଯେଉଁଟା ଆପଣମାନେ ଆପ୍ଲାଏ ସମୟରେ ଯଦି କିଛି ଭୁଲଭାଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଏଡ଼ିଟିଂ ପାଇଁ 30/10/24ରୁ 4/12/2024 ପର୍ଯ୍ୟନ୍ତ ସମୟ ଅଛି। ଆପଣମାନେ ଏଡ଼ିଟ୍ କରି କରେକ୍ସନ୍ କରିପାରିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ଟି ଆପଣମାନଙ୍କର ସମ୍ପୂର୍ଣ୍ଣ ଅନଲାଇନ୍ ବେସିସ୍ରେ ରହିବ। ww.osssc.gov.in, ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ। ନେମ୍ ଅଫ୍ the post ଯଦି କଥା କହିବା, TGT arts ରହିଛି, TGT science PCM ବିଭାଗରେ ରହିଛି, TGT science ରହିଛି CBZ ବିଭାଗରେ, ହିନ୍ଦୀ ଟିଚର ମଧ୍ୟ ରହିଛି, କ୍ଲାସିକାଲ ସାଂସ୍କ୍ରିଟ ଟିଚର ମଧ୍ୟ ରହିଛି, ତେଲୁଗୁ ଟିଚର ରହିଛି, ଉର୍ଦ୍ଦୁ ଟିଚର ରହିଛି, ଫିଜିକାଲ ଏଜୁକେଟର ଟିଚର ଯେଉଁମାନଙ୍କୁ PT ବୋଲି କୁହନ୍ତି, ଏଇଟା ଗୋଟେ ଆପଣଙ୍କର ଗ୍ରୁପ୍ ବି ପଦବୀ ଏବଂ ଯେଉଁ PETଟା ଆପଣଙ୍କର ଖେଳ ଶିକ୍ଷକ ବା ଶିକ୍ଷୟିତ୍ରୀ, ସେଇଟା ଆପଣଙ୍କର ଗ୍ରୁପ୍ ସି ପଦବୀ। ତ ଆପଣଙ୍କର ଦରମା ସ୍କେଲ୍ ଦେଖନ୍ତୁ, ଏଥିରେ ମଧ୍ୟ ଭଲ ରହିଛି। ଆପଣଙ୍କର କେବଳ ବେସିକ୍ଟି ଆପଣଙ୍କର 35,400 ରହିଛି। ତ ବର୍ତ୍ତମାନ DA ଆପଣଙ୍କର ଗତକାଲି ଘୋଷଣା ହୋଇଛି 3%, ଯାହାକି ପୂର୍ବରୁ 50% ଥିଲା। ତ ବର୍ତ୍ତମାନ 53% DA ପାଇବେ। ଏବେ 35,400 ଟଙ୍କାର 53% DA ଆପଣମାନେ ହିସାବ କରିଦେବେ, ତ ପ୍ରାୟତଃ 60,000 ପାଖାପାଖି ଆପଣଙ୍କର, 50ରୁ 60 ହଜାର ପାଖାପାଖି ଆପଣଙ୍କର ସାଲାରୀଟି ଆସିଯିବ। ଏବେ PET ଟିଚରମାନଙ୍କର ଦରମା ସ୍କେଲ୍ଟି ରହିଛି, ବେସିକ୍ ପେଟି ରହିଛି 29,200। ତ ତାଙ୍କର ମଧ୍ୟ 53% DA ଚାଲିଛି। ତ ତାଙ୍କର ସେଇଭଳି ହିସାବ କଲେ 37,000 ପାଖାପାଖି ଆପଣମାନେ ଷ୍ଟାର୍ଟିଂ ପାଇବେ। ଏଜ୍ କଥା ଯଦି ଦେଖିବା ଆମେ, 21 ବର୍ଷରୁ 38 ବୟସର ସମସ୍ତ ପିଲା ଆବେଦନ କରିପାରିବେ ଏବଂ ଏଇ ଯେଉଁ 38 ବୟସଟି ଆପଣଙ୍କର 1/1/2024 ସୁଦ୍ଧା ହେଇଥିବା ଆବଶ୍ୟକ। SC, ST, SEBC, women, PWD, ex serviceman ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଆପଣମାନେ କେବଳ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କର ପ୍ରଥମେ ପ୍ରିଲିମ୍ ରହିବ, ତାପରେ ମେନ୍ସ ଏକ୍ଜାମ୍ ରହିବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଏଥିରେ ବିଭିନ୍ନ ସିଫ୍ଟରେ ପରୀକ୍ଷା ହେବ। ସେଥିପାଇଁ ଆପଣମାନଙ୍କର ନର୍ମାଲାଇଜେସନ୍ ଫର୍ମୁଲାଟାକୁ ଏଥିରେ ଇନପୁଟ୍ କରାଯିବ, ଅର୍ଥାତ୍ ନର୍ମାଲାଇଜେସନ୍ ପ୍ରକ୍ରିୟାଟି ଏଥିରେ ଲାଗୁ ରହିବ। ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଉଛି, ଦେଖିଦିଅନ୍ତୁ ଯେ କେଉଁ ବିଭାଗରେ କେତେ ପୋଷ୍ଟ ଅଛି ଏବଂ କେଉଁ କ୍ୟାଟାଗୋରୀରେ କେତେ ପୋଷ୍ଟ ଅଛି। ଦେଖନ୍ତୁ, TGT ଆର୍ଟ୍ସରେ URରେ ମେଲ୍ କେତେ, ଫିମେଲ୍ କେତେ, SEBC SC କେତେ, ST grand total ଆପଣଙ୍କର 1984 କେବଳ TGT ଆର୍ଟ୍ସରେ ଅଛନ୍ତି, ସେଥିରୁ ଫିମେଲ୍ 655। TGT science PCMରେ 1020 ଜଣ ଅଛନ୍ତି, ସେଥିରୁ 337 ଜଣ ଫିମେଲ୍। TGT science CBZରେ 880ଟି ଅଛି, ସେଥିରେ ଫିମେଲ୍ 290ଟି। ହିନ୍ଦୀ ଟିଚର ଆପଣଙ୍କର 711ଟି ରହିଛି, ଯେଉଁଥିରେ ଫିମେଲ୍ 235। ସାଂସ୍କ୍ରିଟ ଟିଚର ଆପଣଙ୍କର 729 ରହିଛି, ଯେଉଁଥିରେ ଫିମେଲ୍ 241। ତେଲୁଗୁ ଟିଚର ଆପଣମାନଙ୍କର ଛଅଟି ରହିଛି, ସେଥିରୁ ଗୋଟେ ଓମେନ୍। ଉର୍ଦ୍ଦୁ ଟିଚର ଆପଣଙ୍କର ସେମିତି 14ଟି ରହିଛି, ସେଥିରୁ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରିଟି ରହିଛି। PET teacher ଆପଣମାନଙ୍କର 681ଟି ରହିଛି, ସେଥିରୁ 285ଟି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ତ ଟୋଟାଲ୍ ଆପଣଙ୍କର ସର୍ବମୋଟ ପଦବୀ ରହିଛି 6025ଟି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା TGT arts ପାଇଁ, ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରୁ ବି ଏଡ଼୍ କରିଥିଲେ କିମ୍ବା ଏମ୍ ଏଡ଼୍ କରିଥିଲେ କିମ୍ବା ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କରିଥିଲେ, ଆପଣମାନେ ଆପ୍ଲାଏ କରିପାରିବେ। ଜେନେରାଲ ପିଲାମାନେ ଯଦି ବି ଏଡ଼୍ କିମ୍ବା ଏମ୍ ଏଡ଼୍ ପରୀକ୍ଷାରେ 50%ରୁ ଅଧିକ ରଖିଥିବେ, ତାହେଲେ ଏଥିପାଇଁ ଇଲିଜିବଲ୍ ଏବଂ SC, ST, PWD, SEBC ମାନଙ୍କ ପାଇଁ 45% ପରସେଣ୍ଟେଜ୍ ସ୍ଥିର କରାଯାଇଛି ଯେ ସେମାନଙ୍କର 45% ଥିଲେ ମଧ୍ୟ ସେମାନେ ଏଇ ପୋଷ୍ଟ ପାଇଁ ଇଲିଜିବଲ୍। ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଥିବା ଆବଶ୍ୟକ। ଦେଖନ୍ତୁ, English, Odia, Hindi, Sanskrit, history, geography, economic, political science, Indian economy, landmark in India history, India geography, Indian polity, business economics, communicative English। ତ ଏଥିମଧ୍ୟରୁ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଥିବା ଆପଣମାନଙ୍କର ଆବଶ୍ୟକ। ତ TGT science ମଧ୍ୟ ସେଇଭଳିଆ ଯେ ଆପଣମାନେ ବି ଏଡ଼୍ରେ ଯଦି ଜେନେରାଲ କ୍ୟାଟାଗୋରୀ ହେଉଛନ୍ତି, ବି ଏଡ଼୍ କିମ୍ବା ଏମ୍ ଏଡ଼୍ରେ ଆପଣମାନେ 50% ରଖି ପାସ୍ କରିଥିବା ଆବଶ୍ୟକ ଏବଂ SC, ST, SEBC, PWD, ଏକ୍ସ ସର୍ଭିସମ୍ୟାନ୍, ତ ସେମାନଙ୍କ ପାଇଁ 45 ରଖିଥିଲେ ମଧ୍ୟ ଚଳିବ। For trained graduate teacher science PCM ପାଇଁ physics, chemistry, mathematics। For trained graduate teacher science CBZ ପାଇଁ chemistry, botany, zoology, biology, biotechnology, life science ଏସବୁ ଥିବା ଆବଶ୍ୟକ। ସାଇନ୍ସ ଟିଚର ପାଇଁ ମଧ୍ୟ, ସାଂସ୍କ୍ରିଟ ଟିଚର ପାଇଁ ମଧ୍ୟ ସେଇ ସେମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ହିନ୍ଦୀ ଟିଚରମାନଙ୍କ ପାଇଁ ମଧ୍ୟ ସେଇ ସେମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେମିତି ଜେନେରାଲ ପିଲାମାନେ 50% ରଖିଥିଲେ ଏବଂ SC, ST, SEBC, PWD ମାନେ 45 ରଖିଥିଲେ ଇଲିଜିବଲ୍। ତାପରେ ଯେଉଁ ପିଇଟି ଟିଚର ରହିଲେ, ସେମାନଙ୍କର +2 or its equivalent exam from a recognized institution plus CPEd, ଅର୍ଥାତ୍ +2 ପରେ ସେମାନେ CPEd, DPEd, BPEd, MPEd ଇତ୍ୟାଦି ଆପଣମାନଙ୍କର କରିଥିବା ଆବଶ୍ୟକ। ତାହେଲେ ଆପଣମାନେ ଏଥି ବାଇ ଫିଜିକାଲ୍ ଟିଚର ପାଇଁ ଇଲିଜିବଲ୍ ହେବେ। ଦେଖନ୍ତୁ, ଆପଣଙ୍କର ବିଏଡ଼୍ କିମ୍ବା ଏମ୍ଏଡ଼୍ ଏକ୍ଜାମ୍ରେ ଯଦି 49.99 percentage ମଧ୍ୟ ଥାଏ, ଆପଣମାନେ ଏଥିପାଇଁ ଇନ୍ ଇଲିଜିବଲ୍ ହେବେ, ଅର୍ଥାତ୍ ଆପଣ ଅଯୋଗ୍ୟ ହେବେ। ଆପଣଙ୍କର ପୁରା 50% ହେଉଥିବା ଆପଣମାନଙ୍କର ଦରକାର, ଅର୍ଥାତ୍ 600ରୁ ଆପଣ 300 ମାର୍କ ରଖିଥିବା ଆବଶ୍ୟକ। ଯଦି 299 ମଧ୍ୟ ରଖୁଛନ୍ତି, ଆପଣ ଏଥିପାଇଁ ଇନ୍ ଇଲିଜିବଲ୍, ଅର୍ଥାତ୍ ଆପଣ ଅଯୋଗ୍ୟ। ଏଜ୍ କଥା ଯଦି ଦେଖିବା ଆମେ, ମୁଁ କହିଗଲି ଯେ 21 ବର୍ଷରୁ 38 ବର୍ଷ। ଏଜ୍ ରିଲାକ୍ସେସନ୍ ରହିଛି SEBC, SC, ST, all women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 5 ଇୟର୍ ଏଜ୍ ରିଲାକ୍ସେସନ୍ ଏବଂ 10 ବର୍ଷ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍। ତାପରେ ଏକ୍ଜାମ୍ ପ୍ୟାଟର୍ନ କଥା ଯଦି ଆମେ ଦେଖିବା, ଏଥିରେ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ଗୋଟିଏ ରହିବ, ତାପରେ ମେନ୍ ରିଟିନ୍ ଏକ୍ଜାମ୍ ଗୋଟିଏ ରହିବ। ପ୍ରିଲିମିନାରୀ ଏକ୍ଜାମ୍ରେ ୱାନ୍ ପେପର୍ ରହିବ, 100 ମାର୍କ ରହିବ, ଯେଉଁଥିରେ 100 ମାର୍କ ପାଇଁ 100ଟି କ୍ୱେଶ୍ଚନ୍ ରହିବ। ଆପଣଙ୍କର CBT ମୋଡ଼୍ରେ ଏକ୍ଜାମ୍ଟି ହେବ। ଏହି ପ୍ରିଲିମିନାରୀ ଏକ୍ଜାମ୍ରେ ଯେତେ ପିଲା ପାସ୍ କରିବେ, ସେଥିରୁ 5 ଗୁଣ ପିଲା ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ ହେବେ। ଦେଖନ୍ତୁ, ଏ ଷ୍ଟେଜ୍ ୱାନ୍ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ଟି ଆସିବ, କିନ୍ତୁ ଷ୍ଟେଜ୍ ଟୁ ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ଟି ରହିଲା, ସେଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ। 150 ମାର୍କର ଏକ୍ଜାମ୍ଟି ରହିବ। ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଡକୁମେଣ୍ଟ ବା ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଗୋଟିଏ ଭୁଲ ହେଲେ ଆପଣଙ୍କର 0.25 ମାର୍କ କାଟିବ, ଅର୍ଥାତ୍ ଚାରିଟି ଭୁଲ ହେଲେ ଆପଣଙ୍କର 1 ମାର୍କ କାଟିବ। ତେଣୁ ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କର ବ୍ୟବସ୍ଥାଟି ରହିଛି। ତ ଆପଣମାନେ ଏଇ ସିଲାବସ୍ଟିକୁ ଯଦି ଆପଣମାନଙ୍କର ଆବଶ୍ୟକ, ତାହେଲେ ଆପଣମାନେ କମେଣ୍ଟ କରିବେ। ତ ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଦେଇଦେବି, ଆପଣମାନେ ସେଠାରେ ପାଇପାରିବେ। ନଚେତ୍ ଆପଣମାନେ OSSC ସାଇଟ୍କୁ ଯାଇ ଆପଣମାନେ ଏହି ଏକ୍ଜାମ୍ ପ୍ୟାଟର୍ନ ସହିତ ସିଲାବସ୍ କ'ଣ କ'ଣ ରହିଛି, ସବୁ ଡିଟେଲ୍ସ OSSC ସାଇଟ୍ରୁ ଆପଣମାନେ କଲେକ୍ଟ କରିପାରିବେ। TGT ଆର୍ଟ୍ସରେ ଦେଖନ୍ତୁ, ପେପର ୱାନ୍ରେ ଦେଖନ୍ତୁ, ଷ୍ଟେଜ୍ ୱାନ୍ ପେପର ୱାନ୍ ଯେତେବେଳେ ପ୍ରିଲିମିନାରୀ ଏକ୍ଜାମ୍ଟି ହେବ, ସେଇଟା ସମସ୍ତଙ୍କ ପାଇଁ ସମାନ କ୍ୱେଶ୍ଚନ୍ ପ୍ୟାଟର୍ନଟି ରହିବ। ତାପରେ ଯେତେବେଳେ ଷ୍ଟେଜ୍ ଟୁ ଆଇରେ ଆପଣଙ୍କର ସବଜେକ୍ଟ ୱାଇଜ୍ ଏବଂ ଷ୍ଟ୍ରିମ୍ ୱାଇଜ୍ ଆପଣଙ୍କର କ୍ୱେଶ୍ଚନ୍ଟି ଅଲଗା ରହିବ। ଆପଣ ଯଦି TGT arts category ଏକ୍ଜାମ୍ଟି ଦେଉଥାନ୍ତି, ତାହେଲେ ଆପଣ ଷ୍ଟେଜ୍ ଟୁ ଆଇରେ ମେନ୍ ଏକ୍ଜାମ୍ ବେଳେ 150 ମାର୍କର ଏକ୍ଜାମ୍ଟି ଦେବେ, ଯେଉଁଥିରେ ଆପଣଙ୍କର history, political science, geography, economics, English, pedagogy, evaluation, Odia. ତାପରେ TGT science PCM ବିଭାଗ ଯଦି ଯିବା, physics, chemistry, mathematics, pedagogy, evaluation ଏସବୁ ପଡ଼ିବ। ଆପଣଙ୍କର କ୍ୱେଶ୍ଚନ୍ଟି ଓଡ଼ିଆ ଏବଂ ଇଂଲିଶରେ ରହିବ। ସେଇଭଳି TGT science ମଧ୍ୟ ସେଇଭଳିଆ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, chemistry, botany, zoology, pedagogy, evaluation। ତ ପେଡ଼ାଗୋଜି ସମସ୍ତଙ୍କର ରହୁଛି। ଆପଣମାନେ ପେଡ଼ାଗୋଜିକୁ ଟିକେ ଭଲସେ ଭାବରେ ପଢ଼ିଦେବେ। ଆପଣ ଲକ୍ଷ୍ମୀଧର ସାର୍ଙ୍କର କ୍ଲାସ୍ କରିନେବେ, ନହେଲେ ଆପଣ ଲକ୍ଷ୍ମୀଧର ସାର୍ଙ୍କର କ୍ଲାସ୍ଟି କରିଦେବେ, ନଚେତ୍ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ମଧ୍ୟ କରିଦେବେ। ଆପଣମାନଙ୍କର ସେଇ ଦୁଇଟି କ୍ଲାସ୍ରେ ବହୁତ ଭଲ ପଢ଼ାଯାଏ। ତାପରେ ସାଂସ୍କ୍ରିଟ ଟିଚର କଥା ଯଦି ଆମେ ଦେଖିବା, ସାଂସ୍କ୍ରିଟ ଆପଣଙ୍କର ଅବଜେକ୍ଟିଭ ସାଂସ୍କ୍ରିଟରେ ଯାହା କିଛି ବିଷୟବସ୍ତୁ ରହିଛି ତାହା ପଡ଼ିବ ଏବଂ ପେଡ଼ାଗୋଜି ଏବଂ ଇଭାଲୁଏସନ୍ରୁ ପଡ଼ିବ। ଫିଜିକାଲ୍ ଏଜୁକେସନ୍ PET ଟିଚରମାନଙ୍କ ପାଇଁ ଫିଜିକାଲ୍ ଏଜୁକେସନ୍ର ତାଙ୍କର ଯେଉଁ ସବୁ ପାଠ ରହିଛି ସେଥିରୁ ପଡ଼ିବ ଏବଂ ପେଡ଼ାଗୋଜି ଏବଂ ଇଭାଲୁଏସନ୍ରୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ ଏଠାରେ ସେ ମେନସନ୍ କରିନାହାନ୍ତି, କିନ୍ତୁ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆପଣଙ୍କର ହୋଇଯିବ ବୋଲି ଏଠାରେ ମେନସନ୍ ଅଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ଫାର୍ଷ୍ଟ କ୍ୱାର୍ଟର ଜାନୁଆରୀ ମାର୍ଚ୍ଚ 2025, ଅର୍ଥାତ୍ 2025ର ଜାନୁଆରୀ, ଫେବୃଆରୀ କିମ୍ବା ମାର୍ଚ୍ଚ ଯେକୌଣସି ମାସରେ ଗୋଟିଏ କରିପାରନ୍ତି। ହାତରେ ମାତ୍ର ଆଉ ଆପଣଙ୍କର ଅଳ୍ପ ଦିନ ସମୟ ରହିଲା। ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ। ଯେତେବେଳେ ବି ଯାହା କିଛି ଅପଡ଼େଟ୍ ଆସୁଛି ଓଡ଼ିଶା ସରକାରଙ୍କର ତରଫରୁ, ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଧନ୍ୟବାଦ। ଜୟ ଜଗନ୍ନାଥ।